ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ଆମେ ଦେଖିବା ଲେସନ୍ 2, ପ୍ରି ହିଷ୍ଟ୍ରିକ୍ ଇଣ୍ଡିଆ ଆଉ ହାରାପାନ କଲଚର। ଏଥିରେ ଆମେ କ'ଣ କ'ଣ ଦେଖିବା? ପ୍ରି ହିଷ୍ଟ୍ରିକ୍ କଲଚର ବିଷୟରେ, ତାର ଓରିଜିନ୍ ଆଉ ଇଭଲ୍ୟୁସନ୍, ହରପ୍ପାନ ସିଭିଲାଇଜେସନ୍ କେଉଁ ଟାଇପ୍ର ହେଲା, ତାର ସୋସିଓ ଇକୋନୋମିକ୍ କଣ୍ଡିସନ୍, ହରପ୍ପାନ ପିପୁଲର ଲାଇଫଷ୍ଟାଇଲ୍ କେଉଁ ଟାଇପ୍ର ଥିଲା, କଲଚରାଲ ଲାଇଫ୍ କେଉଁ ଟାଇପ୍ର ଥିଲା ଆଉ କାହିଁକି ହରପ୍ପାନ ସିଭିଲାଇଜେସନ୍ର ଡିକ୍ଲାଇନ୍ ହେଲା। ଦେଖ, ହ୍ୟୁମାନ୍ ସେଟଲମେଣ୍ଟର ଯେଉଁ ଏକ୍ଜିଷ୍ଟେନ୍ସ ପ୍ରି ହିଷ୍ଟ୍ରିକ୍ ଟାଇମ୍ରେ ରିଟନ୍ ରେକର୍ଡ଼ କିଛି ବର୍ତ୍ତମାନ ପ୍ରପର୍ ଆଭେଲେବଲ୍ ନାହିଁ, ବଟ୍ ଡିଫରେଣ୍ଟ ଆର୍କିଓଲୋଜିକାଲ ସର୍ଭେ ରୁ ଧରା ପଡ଼ିଛି ଯେ ଇଣ୍ଡିଆର ଡିଫରେଣ୍ଟ ପାର୍ଟରେ କ'ଣ ଥିଲା, ପ୍ରି ହିଷ୍ଟ୍ରିକ୍ ସିଭିଲାଇଜେସନ୍ ଷ୍ଟାର୍ଟ ହେଇଥିଲା। ସେଇଠି ବହୁତ ଗୁଡ଼ିଏ ଜିନିଷ ଏକ୍ସକାଭେସନ୍ ବା ଖୋଳିବାରୁ ବାହାରିଥିଲା, ଷ୍ଟୋନ୍ ଟୁଲ୍ସ ଗୁଡ଼ାକ, ପଟରୀ, ଆର୍ଟିଫ୍ୟାକ୍ଟ ଏସବୁ ଗୁଡ଼ାକ। ତ ଆର୍କିଓଲୋଜି ହେଲ୍ପ କଲା କ'ଣ ବୁଝିବା ପାଇଁ ଲାଇଫ୍ ଆଣ୍ଡ କଲଚର କେଉଁ ଟାଇପ୍ର ଏକ୍ଜିଷ୍ଟ କରୁଥିଲା ସେଇ ପିରିୟଡ଼ରେ। ତ ଇଣ୍ଡିଆରେ ବେସିକାଲି ତିନିଟା କ୍ୟାଟେଗୋରୀ କ୍ଲାସିଫାଇ କରାହେଲା। ପ୍ରି ହିଷ୍ଟ୍ରିକ୍ ପିରିୟଡ଼, ତାକୁ ଦୁଇଟା କ୍ୟାଟେଗୋରୀ, ପେଲିଓଲିଥିକ୍ ବା Old Stone Age, Mesolithic, Middle Stone Age and Neolithic, New Stone Age। ତାପରେ ଆସିଗଲା ଆମର ମେଟାଲ ଏଜ୍। ବଟ୍ ଏ ପିରିୟଡ଼ ଗୁଡ଼ାକ ଇଣ୍ଡିଆରେ ସବୁ ଜାଗାରେ, ଯେଉଁ ଯେଉଁ ଜାଗାରେ ସିଭିଲାଇଜେସନ୍ ଷ୍ଟାର୍ଟ ହେଇଥିଲା, ସବୁ ଜାଗାରେ କ'ଣ ୟୁନିଫର୍ମଲି ଚାଲିନଥିଲା, ଡିଫରେଣ୍ଟ ଫେଜ୍ରେ ଚାଲିଥିଲା। ସୋ ଏସବୁ ବିଷୟରେ ଆମେ କେଉଁ ମେଥଡ଼ରେ ଜାଣିଲୁ ସାଇଣ୍ଟିଫିକାଲି? ରେଡ଼ିଓ କାର୍ବନ ଡେଟିଂରେ ଏ ବିଷୟରେ ଜଣାପଡ଼େ। କାର୍ବନ ଡେଟିଂରେ କେତେ ଅର୍ଗାନିକ୍ ମ୍ୟାଟର ଲସ୍ ହେଇଛି over the period of time, ତାକୁ ବେସ୍ କରିକି ଆଇଡେଣ୍ଟିଫାଏ କରାଯାଏ ଯେ କେତେ ବର୍ଷ ହେଇଛି। ଦେଖ, ଡାଇନୋସରର ହାଡ଼ ଗୁଡ଼ାକ ଆଉ ଡିଫରେଣ୍ଟ ଏକ୍ସକାଭେସନରୁ ଯାହା ବି ମିଳୁଛି, କେତେ ଇୟର୍ସ ହେଲା ଏଇଟା ଅଛି, ତା ବିଷୟରେ ଧରା ପଡ଼ିଯାଏ। ଆଉ ଗୋଟେ ମେଥଡ଼ ଅଛି ଡେଣ୍ଡ୍ରୋକ୍ରୋନୋଲୋଜି। ଡେଣ୍ଡ୍ରୋକ୍ରୋନୋଲୋଜି କ'ଣ? ଡେଣ୍ଡ୍ରୋକ୍ରୋନୋଲୋଜିରେ ଗୋଟେ ଗଛର ଯେତେଟା ରିଙ୍ଗ ଥାଏ, ଦେଖ, ଯେତେବେଳେ କାଠ ଆମେ କାଟୁ, ସେ ଭିତରେ ଆମକୁ ଛୋଟ ଛୋଟ ରିଙ୍ଗସ୍ ଗୁଡ଼ା ଦେଖା ମିଳେ। ନମ୍ବର ଅଫ୍ ରିଙ୍ଗସକୁ କାଉଣ୍ଟ କରିକି ଜଣାପଡ଼େ ଯେ ଏଇଟା କେତେ ବର୍ଷ ହେଇଛି ଏ ଗଛକୁ। ବୁଝିଲା? ଏ ଦୁଇଟା ମେଥଡ଼ ବେସିକାଲି ୟୁଜ୍ କରାହେଉଥିଲା ଆଇଡେଣ୍ଟିଫାଏ କରିବା ପାଇଁ। ନେକ୍ସଟ ଦେଖ, ପେଲିଓଲିଥିକ୍ ବା ଆମେ ତାକୁ କ'ଣ କହୁଛୁ? Stone Age, Old Stone Age। ତ ଆର ସାଇଟ୍ ଗୁଡ଼ା ବହୁତ ଗୁଡ଼ିଏ ପାର୍ଟରେ ଦେଖିବାକୁ ମିଳୁଛି ଇଣ୍ଡିଆନ୍ ସବକଣ୍ଟିନେଣ୍ଟରେ। ଗୋଟେ ଜିନିଷ କମନ୍ ଦେଖିବାକୁ ମିଳିଲା ଯେ ଯେଉଁ ପାଖରେ ୱାଟର ସୋର୍ସେସ୍ ଅଛି, ସେଇ ପାଖରେ ହିଁ ଏ ସାଇଟ୍ ଗୁଡ଼ାକ କ୍ରିଏଟ୍ ହେଇଥିଲା। ବହୁତ ଗୁଡ଼ିଏ ରକ୍ ସେଲ୍ଟର ବା ଗୁମ୍ଫା ଗୁଡ଼ାକ ଥିଲା, ଯେଉଁଠି ସ୍କେଟେଡ୍ ଫର୍ମରେ ଯେଉଁଠିକି ଲୋକମାନେ ରହୁଥିଲେ। ଆଉ ରେୟାରଲି ସେମାନେ ହଟ୍ ବନାଉଥିଲେ, ଯେଉଁଟାକି ପଥରରେ ତିଆରି ହେଉଥିଲା। କିଛିଟା ଫେମସ୍ ଜାଗା ଅଛି ସେ ସମୟର। ଗୋଟେ ହେଲା the Son Valley and Potwar Plateau, ଯେଉଁଟାକି ନର୍ଥ ୱେଷ୍ଟ ଇଣ୍ଡିଆରେ, ଶିବାଲିକ ହିଲ୍ସ ନର୍ଥ ଇଣ୍ଡିଆ, ଭୀମବେଟକା ମଧ୍ୟପ୍ରଦେଶରେ ଅଛି, ଆଦମଗଡ଼ ହିଲ୍ ନର୍ମଦା ଭ୍ୟାଲିରେ, କୁର୍ନୁଲ ଆନ୍ଧ୍ରପ୍ରଦେଶ, ଆଟାରିମପାକମ ଚେନ୍ନାଇ। ତ ସେ ସମୟରେ ପ୍ରି ହିଷ୍ଟ୍ରିକ୍ ଇଣ୍ଡିଆର କିଛିଟା ଇମ୍ପୋର୍ଟାଣ୍ଟ ସିଭିଲାଇଜେସନ୍ ଗୁଡ଼ାକ ବା କହିପାରିବା ଯେଉଁଠି ପପୁଲେସନ୍ ଧୀରେ ଧୀରେ ଷ୍ଟାର୍ଟ ହେଇଥିଲା ରହିବା। ଦେଖ, ନର୍ଥ ଇଣ୍ଡିଆରେ ଦେଖ, ଇଣ୍ଡସ୍ ରିଭର ପାଖରେ କେଉଁ କେଉଁଟା? ମହେଞ୍ଜୋଦାରୋ, ତାପରେ ତା ଟ୍ରିବ୍ୟୁଟାରିସ୍ କାଲିବାଙ୍ଗମ, ରୁବର, ଦେନ୍ ନର୍ମଦା ତାପି ସେ ପାଖରେ ଲୋଥଲ, ମଧ୍ୟପ୍ରଦେଶରେ ଭୀମବେଟକା, ତାପରେ ହୁଙ୍ଗସି କର୍ଣ୍ଣାଟକା, ମାସ୍କି, ତାପରେ କୁର୍ନୁଲ କେଭ୍ସ ଯେଉଁଟାକି ଆନ୍ଧ୍ରପ୍ରଦେଶ, ବ୍ରହ୍ମଗିରି, ଆନନ୍ଦପୁର, ସବୁଗୁଡ଼ା ରିଭର ସାଇଡ୍ ପାଖରେ ହିଁ, ପଲ୍ଲାବରମ, ଆଦିଚାନାଲୁର। ଦେଖ, Arabian Sea, Bay of Bengal, ଏଇଟା ପ୍ରି ହିଷ୍ଟ୍ରିକ୍ ପିରିୟଡ଼ରେ ଯେଉଁ ଟାଇପ୍ର ରିମେମ୍ବ୍ରାନ୍ସ ଥିଲା। ଦ ଓଲ୍ଡ ଷ୍ଟୋନ୍ ଏଜ୍ରେ ମେନଲି ଫୁଡ୍ ଅବଟେନ୍ର ସୋର୍ସ ଥିଲା ହଣ୍ଟିଂ ଆଉ ଗେଦରିଂ ଅଫ୍ ଏଡିବଲ୍ ପ୍ଲାଣ୍ଟସ୍ ବା ଟ୍ୟୁବର୍ସ। ଟ୍ୟୁବର୍ସ ମାନେ ଯେଉଁଗୁଡ଼ାକ କି ମାଟି ତଳେ ହେଇଥାଏ। ତ ପିପୁଲ୍, ସେ ସମୟର ପିପୁଲକୁ କ'ଣ କୁହାଯାଉଥିଲା? ହଣ୍ଟର ଗେଦରର୍ସ। ସେମାନେ ମୋଷ୍ଟଲି ଷ୍ଟୋନ୍ ୟୁଜ୍ କରୁଥିଲେ, ହ୍ୟାଣ୍ଡ ସାଇଜ୍ ଷ୍ଟୋନ୍।
ଯେଉଁଟା ଫୋପାଡ଼ିକି ବା ପେବଲ୍ସ ଗୁଡ଼ାକ ଫ୍ଲାକ୍ଟ ଅପ୍, ମାନେ ଯେଉଁ ନଦୀରେ ଆସିଥିବ ସେଗୁଡ଼ା, ନଦୀ କୂଳରେ ଥିବ ଷ୍ଟୋନ୍ ଗୁଡ଼ାକ, ସେଗୁଡ଼ା ୟୁଜ୍ କରୁଥିଲେ ପେବଲ୍ ସାଇଜ୍ ହଣ୍ଟିଂ ପାଇଁ। ତ ଏ ଟାଇପ୍ର ଷ୍ଟୋନ୍ ଗୁଡ଼ାକ ଦେଖ, ପିକ୍ଚର ଗୁଡ଼ାକ ଦେଇଛି। ବଡ଼ ବଡ଼ ପେବଲ୍ ଗୁଡ଼ା ରିଭର ଟେରେସେସ୍ ଗୁଡ଼ାକ ଦେଖିବାକୁ ମିଳୁଥିଲା। ହେଲେ ଯେତେବେଳେ ଆମେ ଲାର୍ଜ ଆନିମଲ୍ସକୁ ହଣ୍ଟ କରିବାକୁ ଚାହୁଁଥିଲୁ, ସେ ସମୟରେ କ'ଣ କରୁଥିଲେ? ଗ୍ରୁପରେ ପିପୁଲ୍ ୟୁଜ୍ ହେଉଥିଲେ ଆଉ ସେଇ ବଡ଼ ଷ୍ଟୋନ୍କୁ ନେଇକି ସେମାନେ ଏକ୍ସ ତିଆରି କରୁଥିଲେ। ଆଉ କେଉଁ ଟାଇପ୍ର ଲାଙ୍ଗୁଏଜ୍ ତା ବିଷୟରେ କିଛି ପ୍ରପର୍ ମିଳିନି, ବଟ୍ ଆମେ ଏଜ୍ୟୁମ୍ କରିପାରିବା ଯେ ସେମାନେ ଯେହେତୁ ସେମାନେ ଆନିମଲ୍ସରୁ ଲର୍ନ କରୁଥିଲେ, ତ ସେ they may be speak like animals or using sounds for the communication. ସେମିତି ଧୀରେ ଧୀରେ କ'ଣ ତାଙ୍କ ଲାଇଫ୍ ଚେଞ୍ଜେସ୍ ଆସି ଆସି ଆସିଲା। କିଛିଟା ଯେଉଁଠି ଲୋକ ସେଟଲମେଣ୍ଟ ହେଇକି ଯାଇଥିଲେ, ସେ ଜାଗାରେ କିଛିଟା ଲୋକ ଆନିମଲ୍କୁ ତ କନଜ୍ୟୁମ୍ କରୁଥିଲେ, ତ ସେମାନେ ଡୋମେଷ୍ଟିକେଟ୍ କରିବାକୁ ବି ଟ୍ରାଏ କଲେ ଆନିମଲ୍ସ ଆଉ କ୍ରୁଡ୍ ପଟ୍ ବା କିଛିଟା ପ୍ଲାଣ୍ଟ ଗ୍ରୋ କରିବାକୁ ଟ୍ରାଏ କରିଥିଲେ। ଏସବୁ ବିଷୟରେ କେଉଁଠୁ ଧରା ପଡ଼ୁଛି? କିଛିଟା ଓଲ୍ଡ ଷ୍ଟୋନ୍ ଏଜ୍ ପେଣ୍ଟିଂସ୍, ମାନେ କିଛିଟା କେଭ୍ରେ ପେଣ୍ଟିଂସ୍ ଦେଖିବାକୁ ମିଳୁଛି। ରକ୍ସ ଏଟ୍ ଭୀମବେଟକା, ଅଦର ପ୍ଲେସେସ୍ରେ ବି ଦେଖିବାକୁ ମିଳୁଛି ଷ୍ଟୋନ୍ ଏଜ୍ ପିରିୟଡ଼ର। ଦେନ୍ ଆସିଲେ ଆମେ ମିଡଲ୍ ଷ୍ଟୋନ୍ ଏଜ୍ ବା ମେସୋଲିଥିକ୍ ଷ୍ଟେଜ୍। ଏଇଟା ଯେଉଁ ଷ୍ଟେଜ୍ ବା ଯେଉଁଟାକି ରଫଲି 10,000 ବିସିରୁ 6000 BC ବିଷୟରେ ଏକ୍ଜିଷ୍ଟ କରୁଥିଲା। Paleolithic Age and Neolithic Age ମଝିରେ ଟ୍ରାନଜିସନ୍ ପିରିୟଡ଼ ଥିଲା। ମେସୋଲିଥିକ୍ କେଉଁଠି ଦେଖିବାକୁ ମିଳୁଛି? ଲାଙ୍ଘଞ୍ଚ ଗୁଜୁରାଟ, ଆଦମଗଡ଼ ମଧ୍ୟପ୍ରଦେଶ ଆଉ ରାଜସ୍ଥାନର କିଛି ପ୍ଲେସେସ୍, ୟୁପି, ବିହାର। ଏସବୁ ବିଷୟରେ ପେଣ୍ଟିଂସ୍, ଏଙ୍ଗ୍ରେଭିଂସ୍ ଯେଉଁଟାକି ରକ୍ ଉପରେ କରାଯାଇଥିଲା ଆଉ ଡିଫରେଣ୍ଟ ସେଲ୍ଟର୍ସ ଯେଉଁଟାକି ଆମେ ତାଙ୍କର ସୋସିଆଲ ଲାଇଫ୍, ଇକୋନୋମିକ୍ ଆକ୍ଟିଭିଟିସ୍ କେଉଁ ଟାଇପ୍ର ଚାଲିଥିଲା, ସେ ବିଷୟରେ କିଛିଟା ଆଇଡ଼ିଆ କରିପାରୁ। Different type of stone tools ଦେଖିବାକୁ ମିଳିଲା, ଟାଇନି ଷ୍ଟୋନ୍ ଆର୍ଟିଫ୍ୟାକ୍ଟସ୍, ମାନେ 5 ସେଣ୍ଟିମିଟର ମ୍ୟାକ୍ସିମମ୍। ତ ଛୋଟ ଛୋଟ ଷ୍ଟୋନ୍ ଗୁଡ଼ାକ କ'ଣ କୁହାଯାଏ? ମାଇକ୍ରୋଲିଥ୍ସ, ଯେଉଁଗୁଡ଼ା ସେମାନେ ୟୁଜ୍ କରୁଥିଲେ ହଣ୍ଟିଂ ଗ୍ୟାଦରିଂ ପାଇଁ। ତ ହଣ୍ଟିଂ ଗ୍ୟାଦରିଂ ପ୍ୟାଟର୍ନ ସେମ୍ ଚାଲିଲା, ବଟ୍ ଏଥିରେ କ'ଣ କିଛି ନୂଆ ଜିନିଷ ହେଲା? ସେମାନେ ବଡ଼ ଆନିମଲ୍ ହଣ୍ଟ କରିବାଠୁ ଛୋଟ ଆନିମଲ୍କୁ ଆସିଗଲେ, ଛୋଟ ଆନିମଲ୍ ହଣ୍ଟ କରିବା ଲାଗିଲେ ଆଉ ଫିସିଂ ବି ଷ୍ଟାର୍ଟ ହେଇଥିଲା ସେ ସମୟରେ। ବୋ, ଧନୁଶର ୟୁଜ୍ କରିବା ଷ୍ଟାର୍ଟ କଲେ ସେ ପିରିୟଡ଼ରେ। ଆଉ ମୋଷ୍ଟଲି ସେମାନେ ଗୋଟେ ଜାଗାରୁ ଅନ୍ୟ ଜାଗା ନ ଯାଇକି ସେଟଲମେଣ୍ଟ ହେବାକୁ ଧୀରେ ଧୀରେ ଗୋଟେ ଜାଗାରେ ଲଙ୍ଗ ପିରିୟଡ଼ ପାଇଁ ଷ୍ଟାର୍ଟ କଲେ। ଡୋମେଷ୍ଟିକେସନ୍ ଅଫ୍ ଆନିମଲ୍ସ ବି ଷ୍ଟାର୍ଟ ହେଲା, ହର୍ଟିକଲଚର, ପ୍ରିମିଟିଭ୍ କଲ୍ଟିଭେସନ୍। ଏ ଜାଗାରେ ଆନିମଲ୍ ବୋନ୍ସ ଗୁଡ଼ା ବି ମିଳିଛି। କେଉଁ କେଉଁ ଆନିମଲ୍କୁ ଡୋମେଷ୍ଟିକେଟ୍ କରୁଥିଲେ ସେ ସମୟରେ? Dog, deer, boar, ostrich. Occasionally, burials of dead along with some microliths and shells have been practiced. ତ ଏଇଟା ଦେଖାଯାଉଛି ଯେ ପାଷ୍ଟରେ କ'ଣ ଥିଲା? ହ୍ୟୁମାନ୍ସ ମାନେ କିଏ ଜଳଉନଥିଲେ, ସେମାନଙ୍କୁ କ'ଣ କରାହେଉଥିଲା? ବୁରିଆଲ ମାନେ ପୋତି ଦିଆଯାଉଥିଲା। ଆଉ ସେଇଠି ମାନେ ବୋନ୍ସ ଗୁଡ଼ା ଦେଖିବାକୁ ମିଳୁଛି ଆଉ କିଛିଟା ମାଇକ୍ରୋଲିଥ୍ସ, ମାନେ ତାର ଯେଉଁଗୁଡ଼ା ପିନ୍ଧୁଥିଲେ କି ୟୁଜ୍ କରୁଥିଲେ ମାଇକ୍ରୋଲିଥ୍, ସେଗୁଡ଼ା ତା ସହିତ ବି କ'ଣ କରାଯାଇଛି? ଦଫନା ଦିଆଯାଇଛି ବା ପୋତି ଦିଆଯାଇଛି। ନିଓଲିଥିକ୍ ଏଜ୍। ନିଓଲିଥିକ୍ ଏଜ୍ ଯେଉଁଟାକି ହ୍ୟୁମାନ୍ ସିଭିଲାଇଜେସନର ପ୍ରୋଗ୍ରେସ୍ ଶୋ କରୁଛି, ଯେଉଁଟା ଏକ୍ଜିଷ୍ଟ କରୁଛି 6000 ବିସିରୁ 4000 BC। ତ ଆର ପ୍ରୁଫ୍ ଗୁଡ଼ା ଦେଖିବାକୁ ମିଳୁଛି କାଶ୍ମୀର ଭ୍ୟାଲି, ଚିରାନ୍ଦ ବିହାର, ବେଲନ ଭ୍ୟାଲି ଯେଉଁଟାକି ୟୁପିରେ ଅଛି, ଆଉ ଡେକାନର ବହୁତ ଗୁଡ଼ିଏ ପ୍ଲେସେସ୍। ତ ଇମ୍ପୋର୍ଟାଣ୍ଟ ସାଇଟ୍ସ ହେଲା ମସାଖି, ବ୍ରହ୍ମଗିରି, ହାଲୋର, କୋଡ଼ିଆଲ କର୍ଣ୍ଣାଟକା, ପାୟମପଲ୍ଲୀ ତାମିଲନାଡ଼ୁ, ଉଟନୁର ଆନ୍ଧ୍ରପ୍ରଦେଶ। ତାର ମେନ୍ କ୍ୟାରେକ୍ଟରିଷ୍ଟିକ୍ସ ହେଲା ଏସବୁ ଗୁଡ଼ାକ ପ୍ରାକ୍ଟିସ୍ ବଢ଼ିଗଲା, ଏଗ୍ରିକଲଚରର, ଡୋମେଷ୍ଟିକେସନ୍ ଅଫ୍ ଆନିମଲ୍ସ, ତା ସହିତ polishing of stone tools, pottery manufacturing. ତ ପ୍ଲାଣ୍ଟସ୍ ଆନିମଲ୍ ଡୋମେଷ୍ଟିକେସନ୍ ଧୀରେ ଧୀରେ କ'ଣ ହେଲା? ଯେତେବେଳେ ସେପ୍ ନେଲା, ଗୋଟେ ଜାଗାରେ ଲୋକ ରହି ରହିଗଲେ, ତ ଧୀରେ ଧୀରେ ଗୋଟେ ଭିଲେଜର ବା ଗୋଟେ କମ୍ୟୁନିଟିର ସେପ୍ ନେବାକୁ ଲାଗିଲା। ଟେକ୍ନୋଲୋଜି ବଢ଼ିବାକୁ ଲାଗିଲା, ଇକ୍ୱିପମେଣ୍ଟସ୍ ଯେଉଁଗୁଡ଼ା ମଣିଷ ୟୁଜ୍ କରୁଥିଲା, ଆଗରୁ କ'ଣ ନର୍ମାଲ ଷ୍ଟୋନ୍, ଏବେ କ'ଣ ତାକୁ ପଲିଶ ଷ୍ଟୋନ୍, ପଲିଶ ଷ୍ଟୋନ୍ କରିକି ଷ୍ଟୋନ୍ରେ ଏକ୍ସେସ୍ ଗୁଡ଼ାକ କ୍ରିଏଟ୍ କରାହେଲା। କୁରାଡ଼ି ଆଉ ବହୁତ ଗୁଡ଼ିଏ ଟୁଲ୍ ଏ ଟାଇପ୍ର ତିଆରି କଲା, ଯେଉଁଗୁଡ଼ାକି ହଣ୍ଟିଂରେ ହେଲ୍ପ କରିବ। ଦେଖ ଟୁଲ୍ସ ଗୁଡ଼ାକ ନିଓଲିଥିକ୍ ଏଜ୍ରେ, ସାର୍ପ ଟୁଲ୍ସ। ଆଉ ଗୋଟେ ଜିନିଷ ଦେଖିବାକୁ ମିଳିଲା, ମଡ୍ ବ୍ରିକ୍। ନିଓଲିଥିକ୍ ଏଜ୍ରେ ଇଟା ତିଆରି କରୁଥିଲେ, ଗ୍ରାସ୍ ହଟ୍ରେ ରହୁନଥିଲେ, ମଡ୍ ବ୍ରିକ୍ ୟୁଜ୍ କରୁଥିଲେ। Wheels were used to make pottery. ଏ ଦୁଇଟା ଇମ୍ପୋର୍ଟାଣ୍ଟ ପଏଣ୍ଟ ଆସିବ। ତ ପଟରି କ'ଣ ୟୁଜ୍ ହେଉଥିଲା? କୁକିଂ ପାଇଁ as well as storage of food grains. ଆଉ large urns were used as coffins, means boxes type, dead ଲୋକକୁ ବୁରି କରିବାରେ। ଏଗ୍ରିକଲଚରରେ ଇମ୍ପ୍ରୁଭମେଣ୍ଟ ହେଲା, ଡିଫରେଣ୍ଟ ପ୍ଲାଣ୍ଟସ୍ ଗୁଡ଼ା ପ୍ଲାଣ୍ଟ କରିବା ଲାଗିଲେ, ହ୍ୱିଟ୍, ବାର୍ଲି, ରାଇସ୍, ମିଲେଟ୍ ଏସବୁ ଗୁଡ଼ା କଲ୍ଟିଭେଟ୍ ହେଲା ଡିଫରେଣ୍ଟ ଏରିଆରେ। ରାଇସ୍ କଲ୍ଟିଭେସନ୍ ଯେଉଁଟାକି ଏକ୍ସଟେନ୍ସିଭ୍ ଇଷ୍ଟର୍ଣ୍ଣ ଇଣ୍ଡିଆ ପାର୍ଟରେ ଦେଖିବାକୁ ମିଳିଲା। Domestication of sheep, goat, cattle ଏଗୁଡ଼ା ବି ୱାଇଡଲି ହେବାକୁ ଲାଗିଲା। ଆଉ କେତେ ଆନିମଲ୍ସ ଥିଲେ ଯେଉଁଗୁଡ଼ାକୁ କଲ୍ଟିଭେସନରେ ୟୁଜ୍ କରାହେଉଥିଲା, ଟ୍ରାନ୍ସପୋର୍ଟେସନରେ ବି ୟୁଜ୍ କରାହେଉଥିଲା। ଆଉ କ୍ଲଥ୍ ପ୍ୟାଟର୍ନ ବି ଚେଞ୍ଜ ହେଲା, କ୍ଲଥ୍ ମୋଷ୍ଟଲି କଟନ୍ ଆଉ ଉଲ୍ରେ କରିବାକୁ ଲାଗିଲା। ନେକ୍ସଟ ଆସିଲା ଆମର ମେଟାଲ ଏଜ୍, ବା ଯେଉଁ ଷ୍ଟେଜ୍ରେ ହ୍ୟୁମାନ୍ସ ମେଟାଲ ୟୁଜ୍ କରିବାର ଷ୍ଟାର୍ଟ କଲେ, ସେଇଟା ନିଓଲିଥିକ୍ ପିରିୟଡ଼ ପରେ ପରେ ହେଲା, ଯେଉଁଟାକୁ କୁହାଯାଏ ଚାଲକୋଲିଥିକ୍ ବା କପର ଷ୍ଟୋନ୍ ପିରିୟଡ଼, ଯେଉଁ ସମୟରେ ଆମର କପର ଆଉ ବ୍ରୋଞ୍ଜର ୟୁସେଜ୍ ବିଷୟରେ ହ୍ୟୁମାନ୍ ଜାଣିଲା, ଟେକ୍ନୋଲୋଜି କେଉଁ ଟାଇପ୍ର ମେଟାଲ ସ୍ମେଲ୍ଟ କରିବ, କ୍ରାଫ୍ଟିଂ କେଉଁ ଟାଇପ୍ର କରିବ, ଡିଫରେଣ୍ଟ ଜିନିଷ। ତ ଷ୍ଟୋନ୍ ଟୁଲ୍ ସେ ପର୍ଯ୍ୟନ୍ତ ଷ୍ଟୋନ୍ ଟୁଲ୍ ୟୁଜ୍ ବି ଚାଲିଥିଲା, ବଟ୍ ଏ ମେଟାଲ୍ସ ବି ଧୀରେ ଧୀରେ ୟୁସେଜ୍କୁ ଆସିଲା। ପିପୁଲ୍ ତାପରେ କ'ଣ ଧୀରେ ଧୀରେ ଲଙ୍ଗ ଡିଷ୍ଟାନ୍ସ ଟ୍ରାଭେଲ୍ କରିବା ଲାଗିଲେ ଡିଫରେଣ୍ଟ ମେଟାଲ ଓର୍ ଆଣିବା ପାଇଁ, ଯାହାଦ୍ୱାରା କି ଗୋଟେ ନେଟୱାର୍କ କ୍ରିଏଟ୍ ହେଲା ପେଲିଓଲିଥିକ୍ କଲଚରର। ତାର ଏକ୍ଜିଷ୍ଟେନ୍ସ ବିଷୟରେ ବହୁତ ଗୁଡ଼ିଏ ପ୍ରୁଫ୍ସ ଦେଖିବାକୁ ମିଳୁଛି। ଜେନେରାଲି ପେଲିଓଲିଥିକ୍ କଲଚର ଗୁଡ଼ାକ କେଉଁଠି ଗ୍ରୋ ହେଲା? ରିଭର ଭ୍ୟାଲି ଗୁଡ଼ାକ, ରିଭର ପାଖ ଏରିଆ, ଯେଉଁଠିକି ଆମେ ହରପ୍ପାନ କଲଚର ଦେଖୁଛୁ, ସେଇଠି ବି ପେଲିଓଲିଥିକ୍ କଲଚର ଷ୍ଟାର୍ଟ ହେଇଥିଲା। South Indian river valley, Godavari, Krishna, Tungabhadra, Pennar, Kaveri, ଏସବୁ ଏରିଆସରେ ବି କମ୍ୟୁନିଟି ଧୀରେ ଧୀରେ ଏଷ୍ଟାବ୍ଲିଶ ହେଇଥିଲା ଆଉ ମେଟାଲ ଏଜ୍ର ଷ୍ଟାର୍ଟ ହେଇଥିଲା, କପର, ବ୍ରୋଞ୍ଜ ଏସବୁ। କାରଣ ବ୍ରୋଞ୍ଜର ବହୁତ ଗୁଡ଼ିଏ ଅବଜେକ୍ଟ ଗୁଡ଼ାକ, କପର ଅବଜେକ୍ଟ ଗୁଡ଼ାକ, କପର ବିଡ୍ ଗୁଡ଼ାକ, ଟେରାକୋଟା ଫିଗର ଗୁଡ଼ାକ ଏସବୁ ଦେଖିବାକୁ ମିଳିଲା କେଉଁଠି? ପାଇୟମପଲ୍ଲୀ, ତାମିଲନାଡ଼ୁରେ। ଚାଲକୋଲିଥିକ୍ ଏଜ୍ ବା ମେଟାଲ ଏଜ୍ ବା ତାକୁ ସେଇଟା କପର ଆଉ ବ୍ରୋଞ୍ଜ ପରେ ତାପରେ ନେକ୍ସଟ ପିରିୟଡ଼ରେ ଆସିଲା ଆଇରନ୍ ଏଜ୍, ଯେଉଁଟାକି ଆଇରନ୍ ବିଷୟରେ ଫ୍ରିକ୍ୱେଣ୍ଟଲି ମେନସନ୍ ହେଇଛି ବେଦରେ। ସାଉଦର୍ନ ପେନିନସୁଲା କୁ ମୋଷ୍ଟଲି ରିଲେଟ୍ କରାଯାଏ ମେଗାଲିଥିକ୍ ବ୍ୟୁରିଆଲ୍ସ। ମେଗାଲିଥ୍ ମାନେ କ'ଣ? ଲାର୍ଜ ଷ୍ଟୋନ୍ ଗୁଡ଼ାକୁ ମେଗାଲିଥ୍ କୁହାଯାଏ, ଛୋଟ ଷ୍ଟୋନ୍ ଗୁଡ଼ାକୁ ମାଇକ୍ରୋଲିଥ୍ କୁହାଯାଏ। ମୋଷ୍ଟଲି ବୁରିଆଲ ପିଟ୍ସ ମାନେ ଯେଉଁଠି ପୋତା ଯାଉଥିଲା, ସେଗୁଡ଼ା ଏ ଷ୍ଟୋନ୍ରେ କଭର କରାଯାଉଥିଲା। ଏ ଟାଇପ୍ର ସାଉଥ ଇଣ୍ଡିଆରେ କରାଯାଉଥିଲା। ମେଗାଲିଥିକ୍ ସାଇଟ୍ ଗୁଡ଼ାକ ଦେଖିବାକୁ ମିଳୁଥିଲା ହାଲୁର, ମାସାକି କର୍ଣ୍ଣାଟକା, ନାଗାର୍ଜୁନା କୋଣ୍ଡା ଆନ୍ଧ୍ରପ୍ରଦେଶ, ଆଦିଚୁନ୍ନାଲୁର ତାମିଲନାଡ଼ୁ। ବ୍ଲାକ୍ ଆଉ ରେଡ୍ ପଟରୀ ଆଇରନ୍ ଆର୍ଟିଫ୍ୟାକ୍ଟ ଦେଖିବାକୁ ମିଳୁଥିଲା, ସଚ୍ ଏଜ୍ ହୋସ୍, ସିକଲ୍, ଏ ଟାଇପ୍ର ବି ୱେପନ୍ ଗୁଡ଼ାକ ବନାଯାଉଥିଲା। ହରପ୍ପାନ ସିଭିଲାଇଜେସନ୍ ବିଷୟରେ ଦେଖିବା ତ ଅର୍ଲିଏଷ୍ଟ ଏକ୍ସକାଭେସନ୍ ଇନ୍ଦସ୍ ଭ୍ୟାଲିରେ କରାଯାଇଥିଲା। ହରପ୍ପା ବିଷୟରେ ଇନଫର୍ମେସନ୍ ମିଳିଥିଲା, ଯେଉଁଟାକି ୱେଷ୍ଟ ପଞ୍ଜାବ ଆଉ ମହେଞ୍ଜୋଦାରୋ, ଯେଉଁଟାକି ସିନ୍ଧରେ ଅଛି, ପ୍ରେଜେଣ୍ଟଲି ପାକିସ୍ତାନରେ ଅଛି। ଏ ଦୁଇଟା ସିଟିରେ ମେନଲି ୟାର ଜିନିଷ ମହେଞ୍ଜୋଦାରୋର ଏକ୍ଜିଷ୍ଟେନ୍ସ ବିଷୟରେ ବା ଆମେ ତାକୁ କ'ଣ କହିଥାଉ, ଇନ୍ଦସ୍ ଭ୍ୟାଲି ସିଭିଲାଇଜେସନ୍ କହିଥିଲୁ ଫାର୍ଷ୍ଟ ଟାଇମ୍, ପରେ ଇନ୍ଦସ୍ ସିଭିଲାଇଜେସନ୍, ତାପରେ ଅନ୍ୟ ସାଇଟ୍ ଗୁଡ଼ା ମିଳିଲା ପରେ ତାକୁ ଆମେ କ'ଣ ହରପ୍ପାନ ସିଭିଲାଇଜେସନ୍ ବୋଲି ନେମ୍ କଲୁ। ତ ତାର ଇମ୍ପୋର୍ଟାଣ୍ଟ ସାଇଟ୍ ଗୁଡ଼ାକ ହେଲା କୋଟ ଦିଜି, ଯେଉଁଟାକି ସିନ୍ଧରେ ଅଛି, କାଲିବଙ୍ଗନ ରାଜସ୍ଥାନ, ରୂପର ପଞ୍ଜାବ, ଦେଖ, ହରପ୍ପାନ ସିଭିଲାଇଜେସନ ଯେଉଁଟାକି ଇଣ୍ଡସ୍ ରିଭର, ଓକେ, ସେ ପାଖରେ ମହେଞ୍ଜୋଦାରୋ, ଚାନହୁଦ୍ରୋ, ଲୋଥାଲ ଯେଉଁଟାକି ଗୁଜରାଟରେ ଅଛି, କାଲିବଙ୍ଗନ, ରୂପର, ଏସବୁ ଗୁଡ଼ାକ ସାଇଟ୍ ଗୁଡ଼ାକ ଦେଖିବାକୁ ମିଳୁଛି। ବନାୱାଲି ହରିୟାଣା, ଲୋଥଲ, ସୁକ୍ରୋଟାଡା, ଧୋଲାଭିରା, ଏ ତିନିଟା ଯାକ ଗୁଜରାଟରେ। ଏ ଭିତରୁ ଲାର୍ଜେଷ୍ଟ ସିଟି ଆପ୍ରୋକ୍ସିମେଟଲି 100 ହେକ୍ଟର୍ସ ରହୁଥିଲା। ମହେଞ୍ଜୋଦାରୋ ଥିଲା ସବୁଠୁ ଲାର୍ଜେଷ୍ଟ ସିଟି ସେ ସମୟରେ, ଯେଉଁଟାକି 200 ହେକ୍ଟର୍ସରେ ଥିଲା। ଆର୍କିଓଲୋଜିକାଲ ଫାଇଣ୍ଡିଙ୍ଗସରେ ଯେଉଁଟା ଏକ୍ସାଭେଟ୍ ହେଇଛି, ଗ୍ରାଜୁଆଲ ଏଥିରୁ ଧରାଯାଉଛି ଯେ ଗ୍ରାଜୁଆଲି ହରପ୍ପାନ ସିଭିଲାଇଜେସନ ଧୀରେ ଧୀରେ ଡେଭଲପ୍ ହେଇ ହେଇଯାଇଛି। ଆଗରୁ ପ୍ରି ହରପ୍ପାନ, ତାପରେ ଅର୍ଲି ହରପ୍ପାନ, ତାପରେ ମେଚ୍ୟୁର ହରପ୍ପାନ, ତାପରେ ଲେଟ୍ ହରପ୍ପାନ, ଏ ଟାଇପ୍ର ଆମେ କ୍ଲାସିଫାଇ କରୁଛୁ ତାକୁ ଷ୍ଟଡି କଲା ସମୟରେ। ପ୍ରି ହରପ୍ପାନ ଷ୍ଟେଜ୍ର କେଉଁଠି ମିଳିଛି? ବାଲୁଚିସ୍ତାନ, ମେହରଗଡ଼ରୁ 150 ମାଇଲ୍ସ ନର୍ଥ ୱେଷ୍ଟରେ ଅଛି ମେହରଗଡ଼, ଯେଉଁଟାକି ମହେଞ୍ଜୋଦାରୋରୁ 150 ମାଇଲ୍ସ ନର୍ଥ ୱେଷ୍ଟରେ ଅଛି, ଯେଉଁଟାକି ପ୍ରି ହାରପ୍ପାନ କଲଚର ବିଷୟରେ ଦେଖିବାକୁ ମିଳୁଛି। ତ ସେଇଠୁ ଲୋକମାନେ ନୋମାଡ଼ିକ୍ ଲାଇଫ୍ ଷ୍ଟାର୍ଟିଂ କରିଥିଲେ, ପରେ ପରେ ସେଟଲ୍ ହେଇଥିଲେ ଏଗ୍ରିକଲଚରାଲ ଲାଇଫ୍। ଅର୍ଲି ହାରପ୍ପାନ ଷ୍ଟେଜ୍ରେ ବଡ଼ ଭିଲେଜେସ୍ ଗୁଡ଼ାକ ଦେଖିବାକୁ ମିଳୁଛି ପ୍ଲେନ୍ସ ଏରିଆ ଗୁଡ଼ାକରେ, ଯେଉଁଟାକି ଟାଉନ୍ ଗ୍ରୋଥ୍ ହେଇ ହେଇଯାଇଛି, ମାନେ ଗୋଟେ ରୁରାଲରୁ ଅର୍ବାନ୍ ଟ୍ରାନଜିସନ୍ ଦେଖିବାକୁ ମିଳୁଛି ସେ ପିରିୟଡ଼ରେ। ଆମରି, କୋଟ ଡିଜି, ଏସବୁ ଜାଗାରେ ଆର ଏଭିଡେନ୍ସ ମିଳୁଛି। ତାପରେ ମେଚ୍ୟୁର ହାରପ୍ପାନ ଷ୍ଟେଜ୍ରେ ଗ୍ରେଟ୍ ସିଟିଜ୍ ଗୁଡ଼ାକ ଏମର୍ଜ ହେଇଛି, ଯେଉଁଟାକି କାଲିବଙ୍ଗନ, ଯେଉଁଟାକି ପ୍ରପର ଟାଉନ୍ ପ୍ଲାନିଂରେ ହେଇଛି ଅର୍ବାନ୍ ଫିଚର ସହିତ। ଲେଟର ହରପ୍ପାନ ଷ୍ଟେଜ୍ରେ କ'ଣ ଦେଖିବାକୁ ମିଳୁଛି? Decline of the Indus culture, ଯେଉଁଟାକି Lothal reveal the stage of evolution. ଲୋଥାଲରେ port ବି ଥିଲା ସେ ସମୟରେ, ଆଉ ତାକୁ ସରାଉଣ୍ଡ ହେଇଥିଲା ମେସିଭ୍ ବ୍ରିକ୍, ଯେଉଁଟାକି ଫ୍ଲଡ୍ ପ୍ରୋଟେକ୍ସନ୍ ୱାଲ୍ ଟାଇପ୍ର କରାଯାଇଥିଲା। ତାପରେ emporium of trade between Harappan civilization, ମାନେ ଲାର୍ଜ ଷ୍ଟୋର୍ ଗୁଡ଼ାକ ଯେଉଁଗୁଡ଼ାକି ଜିନିଷ ଏକ୍ସପୋର୍ଟ କରୁଥିଲେ, ସେଲ୍ କରୁଥିଲେ ଡିଫରେଣ୍ଟ ପାର୍ଟସ୍ ଅଫ୍ ଇଣ୍ଡିଆ, ବାହାରୁ ବି, ମେସୋପୋଟାମିଆ ବି ଜିନିଷ ପୋର୍ଟ ଥ୍ରୁରେ ପଠାଯାଉଥିଲା। ତ ହରପ୍ପାନ କଲଚର ବିଷୟରେ 1931ରେ ସାର୍ ଜନ୍ ମାର୍ଶଲ ଏଷ୍ଟିମେଟ୍ କରିଥିଲେ duration of the occupation of Mohenjodaro କେଉଁ ଭିତରେ ଥିଲା? 3250ରୁ 2750 BC ଭିତରେ। ସେ ସମୟରେ ନୂଆ ସାଇଟ୍ ଗୁଡ଼ା ଡିସ୍କଭର ହେଇଗଲା ରେଡ଼ିଓ କାର୍ବନ ଡେଟିଂ ଥ୍ରୁରେ। ହାରାପାନ କଲଚରକୁ କ'ଣ ମାନା ହେଲା? 2000ରୁ 1500 BC ଭିତରେ ହେଇଥିଲା ବୋଲି ଏଗ୍ରି କଲେ। ତାପରେ ଫର୍ଦର ରେଡ଼ିଓ କାର୍ବନ ଡେଟିଂ ଆଉ ଫାଇଣ୍ଡିଂ ଥ୍ରୁରେ ଡି.ପି. ଅଗ୍ରୱାଲ ସେ କନକ୍ଲୁଡ଼ କଲେ 2300ରୁ 1750 BC। ଦେଖ, ହରପ୍ପାନ କଲଚର ସ୍ପେସିଫିକ୍ ଫିଚର୍ସ ଗୁଡ଼ା ଦେଖ, town planning feature, salient feature. ତ ଟାଉନ୍ ପ୍ଲାନିଂ ସେ ସମୟରେ କ'ଣ ଥିଲା? On the lines of the grid system. Grid system ଯେଉଁ ଟାଇପ୍ର ଗ୍ରାଫ୍ ଥାଏ, ମାନେ ସବୁ ରାଇଟ୍ ଆଙ୍ଗେଲ ଟର୍ନିଂ ଗୁଡ଼ାକ, straight line cutting across almost at right angle, ଏମିତି ଯେଉଁ କର୍ଭ ଟର୍ନ କିଛି ଦେଖିବାକୁ ମିଳିଲା, ସବୁ ରାଇଟ୍ ଆଙ୍ଗେଲ ରେକ୍ଟାଙ୍ଗୁଲାର ବ୍ଲକ୍ସ। ତ ହରପ୍ପା, ମହେଞ୍ଜୋଦାରୋ, କାଲିବଙ୍ଗନ ସବୁଥିରେ କ'ଣ ଥିଲା? ସିଟାଡେଲ୍ ବା ପୋଡ଼ିୟମ୍ ଥିଲା, ଯେଉଁଟାକି ମଡ୍ ବ୍ରିକ୍ରେ ତିଆରି ହେଇଥିଲା। ସେଇଠି ଲୋୟର ଟାଉନ୍ ବି ଥିଲା, ଯେଉଁଟାକି ବ୍ରିକ୍ ହାଉସେସ୍ ଦେଖିବାକୁ ମିଳୁଥିଲା, ଯେଉଁଟା କମନ୍ ପିପୁଲ୍ ରହୁଥିଲେ। ହାୟରରେ ଟିକେ ରିଚ୍ ପିପୁଲ୍ ରହୁଥିଲେ। Large scale use of burnt bricks is almost all kind of construction. Stone bindings are the most important characters of. ଦେଖ, ମୋଷ୍ଟଲି ଯେତେ ଆମେ ଦେଖିବା, ସବୁ ଜାଗାରେ ଆମକୁ ୟୁଜ୍ ଅଫ୍ ରେଡ୍ ବ୍ରିକ୍ସ ବା ବର୍ନ ବ୍ରିକ୍ସ ଦେଖିବାକୁ ମିଳୁଛି, ଇଟା ଜଳେଇକି। ବଟ୍ ଆମକୁ ଷ୍ଟୋନ୍ରେ ଯେଉଁ ବିଲ୍ଡିଂ ତିଆରି କରିବାର, ସେଇ ଗୁଡ଼ାକ ବର୍ତ୍ତମାନ ପର୍ଯ୍ୟନ୍ତ ହରପ୍ପାନ କଲଚରରେ ଦେଖିବାକୁ ମିଳୁନି। ଆଉ ସେଇଠି ପ୍ରପର ଡ୍ରେନେଜ୍ ସିଷ୍ଟମ୍ ଦେଖିବାକୁ ମିଳିଲା, ଯେଉଁଟାକି କନେକ୍ଟ କରୁଥିଲା ସବୁ ଘରକୁ। ଷ୍ଟ୍ରିଟ୍ ଡ୍ରେନ୍ ଗୁଡ଼ାକ କଭର ହେଇଥିଲା ଷ୍ଟୋନ୍ ସ୍ଲାବ୍ରେ। ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଲା, ମହେଞ୍ଜୋଦାରୋରେ ଗୋଟେ ଗ୍ରେଟ୍ ବାଥ୍ ଦେଖିବାକୁ ମିଳୁଥିଲା, ଯେଉଁଟାକି 39 ଫିଟ୍ର ଥିଲା ଲେନ୍ଥ, 23 feet ତ ବ୍ରେଡ୍ଥ ଆଉ 8 ଫିଟ୍ ଡେପ୍ଥ ଥିଲା। ଆଉ ସେଇଠି ସାଇଡ୍ ରୁମ୍ସ ଥିଲା, ଯେଉଁଟା ଚେଞ୍ଜିଂ ରୁମ୍, ଆଉ ସେଇଟା ବର୍ଣ୍ଟ ବ୍ରିକ୍ରେ ତିଆରି କରାହେଇଥିଲା। ଆରାମରେ ଡ୍ରେନ୍ ଆଉଟଲେଟ୍ ଥିଲା, ଯେଉଁଠୁ ୱାଟର ଚେଞ୍ଜ ହେଉଥିଲା। ଆଉ ସେଇଟା ବଡ଼ ବିଲ୍ଡିଂ ଥିଲା ସବୁଠୁ। ଆଉ ସେଇ ୱାଲ୍ରେ ବି କଭର୍ ହେଇକି ଥିଲା, ତମେ ଆରାମରେ ଗାଧେଇ ପାରିବ। ତ ସେଇଟା ଗୋଟେ ରିଚୁଆଲ୍ ବାଥିଂ ସାଇଟ୍ ଟାଇପ୍ର କ୍ରିଏଟ୍ କରାହେଇଥିଲା। ଆଉ କ'ଣ ଦେଖିବାକୁ ମିଳିଲା? ମହେଞ୍ଜୋଦାରୋରେ ଗ୍ରେନାରୀ ଦେଖିବାକୁ ମିଳିଲା ଷ୍ଟୋରିଂ ଗ୍ରେନ୍ ପାଇଁ। ସିଟାଡେଲରେ ଦେଖିବାକୁ ମିଳିଲା ଆରାଉଣ୍ଡ ଛଅଟା ଗ୍ରେନାରୀ ପ୍ରେଜେଣ୍ଟ ଥିଲା। ତାଙ୍କର ଇକୋନୋମିକ୍ ଲାଇଫ୍ କେଉଁ ଟାଇପ୍ର ଥିଲା? ସେମାନେ mainly agriculture, industry and craft and trade ଏସବୁ ଉପରେ ଆକ୍ଟିଭିଟି ଥିଲା ଇକୋନୋମି। ହ୍ୱିଟ୍, ବାର୍ଲି ଏସବୁ ମେନ୍ କ୍ରପ୍ ଥିଲା। ତାପରେ ପରେ ବିସାଇଡ୍ ସେସମି, ମଷ୍ଟାର୍ଡ, କଟନ୍ ଏସବୁ ବି ଗ୍ରୋ କରୁଥିଲେ। ସରପ୍ଲସ୍ ଗ୍ରେନ୍ ଗୁଡ଼ାକୁ ସେମାନେ ଷ୍ଟୋର୍ କରିକି ରଖୁଥିଲେ ଇନ୍ the ଗ୍ରେନାରିସ୍। ଆନିମାଲ୍ ଡୋମେଷ୍ଟିକେଟ୍ ଥିଲା ସିପ୍, ଗୋଟ୍, ବଫାଲୋ ଏସବୁ ଗୁଡ଼ାକ। ହର୍ସ ୟୁଜ୍ କରୁଥିଲେ ନା ନାହିଁ, ସେ ବିଷୟରେ ବର୍ତ୍ତମାନ ପର୍ଯ୍ୟନ୍ତ କିଛି କନଫର୍ମେସନ୍ ନାହିଁ, ବଟ୍ ସେମାନେ ଆନିମଲ୍ସ ୟୁଜ୍ କରୁଥିଲେ, ହଣ୍ଟ କରୁଥିଲେ ଫୁଡ଼୍ ପାଇଁ। କେତେ ଗ୍ରୁପ୍ସ କ'ଣ ଥିଲେ? ସ୍ପେଶିଆଲାଇଜ୍ ଗ୍ରୁପ୍ସ ହେଇଯାଇଥିଲେ, ଯେଉଁଟାକି ଆର୍ଟିସିଆନ୍ସ ଥିଲେ, goldsmith, brick makers, stone cutters, weaver, boat builders, terracotta manufacturers. Bronze ଆଉ copper vessel are outstanding example Harappan metal କ୍ରାଫ୍ଟର। ତାର ଅର୍ଣ୍ଣାମେଣ୍ଟ ଗୋଲ୍ଡ ଆଉ ସିଲଭରରେ ବି ବହୁତ ଜାଗାରେ ଦେଖିବାକୁ ମିଳୁଛି। Pottery remains plain. କେତେ ପ୍ଲେସେସରେ ରେଡ୍ ଆଉ ବ୍ଲାକ୍ ପେଣ୍ଟେଡ୍ ପଟରୀ ଦେଖିବାକୁ ମିଳିଲା। ଦେନ୍ ବିଡ୍ସ ଯେଉଁଟା ମ୍ୟାନୁଫ୍ୟାକ୍ଚର ହେଉଥିଲା, ଭେରାଇଟି ଅଫ୍ ପ୍ରିସିୟସ୍ ଷ୍ଟୋନ୍ରେ ହେଉଥିଲା। ଦେଖ, ଏଇଟା ଗୋଟେ ହରପ୍ପାନ ସିଲ୍। ଇଣ୍ଟରନାଲ ଟ୍ରେଡ୍ ଗୁଡ଼ାକ ଚାଲୁଥିଲା, ଯେଉଁ ଡିଫରେଣ୍ଟ ପାର୍ଟସ୍ ଅଫ୍ ଇଣ୍ଡିଆର ସହିତ ଚାଲୁଥିଲା ବା ଫରେନ୍ ଟ୍ରେଡ୍ ବି ଚାଲୁଥିଲା ସେ ସମୟରେ, ମେସୋପୋଟାମିଆ, ଆଫଗାନିସ୍ତାନ, ଇରାନ ଏସବୁ କଣ୍ଟ୍ରି। କ'ଣ ଟ୍ରେଡ୍ ହେଉଥିଲା? Gold, silver, tin, precious stone ଗୁଡ଼ାକ। ମେନ୍ ଏକ୍ସପୋର୍ଟ ଏଗ୍ରିକଲଚରାଲ ପ୍ରଡକ୍ଟରେ ଦେଖିବା ଯଦି, wheat, barley, peas, oil seeds, cotton goods, pottery, beads, terracotta, ivory product ଏସବୁ ଗୁଡ଼ାକ। ତ ସୁମେରିଆନ ପିପୁଲ ମାନଙ୍କ ସହିତ ବି ଟ୍ରେଡ୍ ଦେଖିବାକୁ ମିଳୁଥିଲା। ଆଉ ଟ୍ରେଡ୍ ମେନଲି କେଉଁ ଫର୍ମରେ ଥିଲା? In the form of barter system. ଆଉ କ'ଣ ବୁଲକ୍ କାର୍ଟସର ଏକ୍ଜିଷ୍ଟେନ୍ସ ବି ଦେଖିବାକୁ ମିଳିଲା। ଅକ୍ସନ୍ ଯେଉଁଗୁଡ଼ା ୟୁଜ୍ ହେଉଥିଲା ଲ୍ୟାଣ୍ଡ ଟ୍ରାନ୍ସପୋର୍ଟ ପାଇଁ, ସିପ୍ ଗୁଡ଼ା ୟୁଜ୍ ହେଉଥିଲା ରିଭର ଆଉ ସି ଟ୍ରାନ୍ସପୋର୍ଟ ପାଇଁ। ତାଙ୍କ ସୋସିଆଲ ଲାଇଫ୍ ଯଦି ଦେଖିବା, ହରପ୍ପାନ୍ସର ଡ୍ରେସିଂ ସେନ୍ସ ଧୀରେ ଧୀରେ ଚେଞ୍ଜ ହେଇ ଆସିଲା। ବୋଥ୍ ମେନ୍ ଆଉ women two pieces of cloth use କରିବାକୁ ଲାଗିଲା, ଅପର ଗାର୍ମେଣ୍ଟ ଆଉ ଲୋଅର ଗାର୍ମେଣ୍ଟ। ବିଡ୍ସ ଗୁଡ଼ାକ ମେନ୍ ଓମେନ୍ ବୋଥ୍ ପିନ୍ଧୁଥିଲେ। Jewellery, bangle, bracelet, anklet, earrings, finger ଏସବୁ ମୋଷ୍ଟଲି ଓମେନ୍ ପିନ୍ଧୁଥିଲେ। Ornament mainly gold, silver, copper, bronze ନହେଲେ ପ୍ରିସିୟସ୍ ଷ୍ଟୋନ୍ ଗୁଡ଼ାକରେ ତିଆରି ହେଉଥିଲା। ଆଉ ହାଉସ୍ ହୋଲ୍ଡ ଆର୍ଟିକଲ ଗୁଡ଼ାକ pottery, stone, shell, ivory, different ମେଟାଲରେ ତିଆରି ହେଉଥିଲା। ମହେଞ୍ଜୋଦାରୋ ସ୍ପିଣ୍ଡଲ୍ସ, ମହେଞ୍ଜୋଦାରୋରେ ଏସବୁ ଦେଖିବାକୁ ମିଳୁଛି। ସ୍ପିଣ୍ଡଲ୍ସ, ନିଡଲ୍, କମ୍ବ, ଫିସ୍ ହୁକ୍ ଏସବୁ ଗୁଡ଼ାକ, ନାଇଫ୍ କପରରେ ତିଆରି ହେଉଥିଲା। ଆଉ ଖେଳନା ଗୁଡ଼ାକ କ୍ଲେରେ ତିଆରି ହେଉଥିଲା। Clay cart, marble, ball, dice game ପାଇଁ ୟୁଜ୍ ହେଉଥିଲା। ତ ସେ ସମୟରେ fishing as a regular occupation start ହେଲା। ହଣ୍ଟିଂ ଗ୍ୟାଦରିଂ ଚାଲିଥିଲା, ବଟ୍ ଫିସିଂ ଗୋଟେ ଟାଇମ୍ ପାସ୍ ଟାଇପ୍ର ଷ୍ଟାର୍ଟ ହେଇଥିଲା। ଆଉ ଧୀରେ ଧୀରେ ୱେପନ୍ ଗୁଡ଼ାକ ବି ଡେଭଲପ୍ ହେଇଗଲା। Axes, spear head, daggers, bows, arrows ଏସବୁ ଗୁଡ଼ାକ ଡିଫରେଣ୍ଟ ମେଟାଲରେ ତିଆରି କରିବାକୁ ଲାଗିଲା। ହରପ୍ପାନର ଆର୍ଟ ଯଦି ଦେଖିବା, ଆମକୁ ବହୁତ ଏକ୍ଜିଷ୍ଟେନ୍ସ ଦେଖିବାକୁ ମିଳୁଛି। ଟେରାକୋଟା ଫିଗର୍ସ ଯେଉଁଟାକି ମିଳିଥିଲା ଡ୍ୟାନ୍ସିଂ ଗାର୍ଲର ମହେଞ୍ଜୋଦାରୋରେ, ବ୍ରୋଞ୍ଜରେ ତିଆରି ହେଇଥିଲା। ଡିଫରେଣ୍ଟ କାର୍ଭିଙ୍ଗସ୍ ଆଉ ସିଲ୍ସ ବି ଦେଖିବାକୁ ମିଳୁଛି। ପଟ୍ ଆଉ ଜାର୍ସ ଏଗୁଡ଼ାରେ ବହୁତ ଗୁଡ଼ିଏ ଡିଫରେଣ୍ଟ ଡିଜାଇନ୍ କଲର୍ରେ ପେଣ୍ଟିଂ କରାଯାଇଥିଲା। ଆଉ ଆର୍ଟ ଗୁଡ଼ାକ ଥିଲା। ଆଉ କେତେ ଜାଗାରେ ଜୋମେଟ୍ରିକାଲ ପ୍ୟାଟର୍ନସ୍ ଦେଖିବାକୁ ମିଳୁଛି, line, circle, leaf, plant, tree, ଏସବୁ। ପିକକ୍ ବା ଫିସ୍ର ପିକ୍ଚର ଦେଖିବାକୁ ମିଳୁଛି ପଟ୍ରିରେ। ତ ହରପ୍ପାନ ସ୍କ୍ରିପ୍ଟ ଷ୍ଟିଲ୍ ଫୁଲ୍ଲି ଆମେ ଡିକୋଡ୍ କରିପାରୁନୁ, ବଟ୍ ସାଇନ୍ ମିଳୁଛି ବିଟୱିନ୍ 400ରୁ 600, 40ରୁ 60 ବେସିକ୍, ଆଉ ଅନ୍ୟ ଗୁଡ଼ାକ ତାର ଭେରିଏଣ୍ଟ ଗୁଡ଼ାକ। ଆମେ ବର୍ତ୍ତମାନ କ'ଣ ଲେଖୁଛୁ? ଲେଫ୍ଟରୁ ରାଇଟ୍ ଲେଖୁଛୁ, ବଟ୍ ତାଙ୍କର ରାଇଟିଂ କ'ଣ ଥିଲା? ରାଇଟ୍ରୁ ଲେଫ୍ଟ ଥିଲା, ଯେଉଁଟାକି ବହୁତ ଗୁଡ଼ିଏ ଲଙ୍ଗ ସିଲ୍ ବା ବ୍ରୋଷ୍ଟୋଫେଡନ୍ ମେଥଡ଼, ମାନେ ରିଭର୍ସ ରାଇଟିଂ ଡିରେକ୍ସନ୍ ଥିଲା ତାଙ୍କର, ଅଲ୍ଟରନେଟିଭ୍ ଲାଇନ୍ସରେ ଆଡପ୍ଟ କରିଥିଲେ। ପାରପୋଲା ଆଉ ସ୍କାଣ୍ଡିନେଭିଆନ୍ କଲିଗ୍ସ ସେମାନେ କନକ୍ଲୁଡ଼ କଲେ ଯେ ହରପ୍ପାନ ଲାଙ୍ଗୁଏଜ ଯେଉଁଟା ୟୁଜ୍ କରୁଥିଲେ ସେଇଟା ଦ୍ରାବିଡ଼ିଆନ ଲାଙ୍ଗୁଏଜ। ବହୁତ ଗୁଡ଼ିଏ ସ୍କଲର୍ସ ଏଇଟା ବି ଆକ୍ସେପ୍ଟ କରୁଛନ୍ତି ଆଉ ହରପ୍ପାନ ସ୍କ୍ରିପ୍ଟକୁ ବ୍ରାହ୍ମୀ ସହିତ କନେକ୍ଟ କରୁଛନ୍ତି। ଟିଲ୍ ନାଉ ଏଇଟା ପ୍ରପର ଡିକୋଡ୍ ହେଇନି। ରିଲିଜିଅନ୍ ଯଦି ଦେଖିବା, ସେ ସମୟରେ ମୋଷ୍ଟଲି ଟେରାକୋଟା ଫିଗରିନ୍ସ ବା କପର ଟାବଲେଟ୍ସ ୟୁଜ୍ କରାହେଉଥିଲା ଗୋଟେ ରିଲିଜିୟସ୍ ଲାଇଫ୍କୁ ଡେପିକ୍ଟ କରିବା ପାଇଁ। ତ ଚିଫ୍ ମେଲ୍ ଡେଇଟି କିଏ ଥିଲେ? ପଶୁପତି, ଯେଉଁଟାକି ଶିବର ପ୍ରୋଟୋ। ସେ ୟୋଗିକ ପୋଶ୍ଚରରେ ବସିଥିବେ, ତିନିଟା ଫେସ୍ ଥିବ, ଟୁ ହର୍ନ, ତାଙ୍କ ସାଇଡ଼ରେ କ'ଣ ଚାରିଟା ଆନିମଲ୍ ଥିବେ, ଏଲିଫେଣ୍ଟ, ଟାଇଗର, ରାଇନୋ ଆଉ ବଫାଲୋ, ଅଲଗା ଅଲଗା ଡିରେକ୍ସନରେ। ଦୁଇଟା ଡିଅର୍ ତାଙ୍କର ଫିଟ୍ ତଳେ ବସିଥିବେ। ଆଉ ଚିଫ୍ ଫିମେଲ୍ ଡେଇଟି ଥିଲେ ମଦର ଗଡେସ୍, ଯାହାର ଟେରାକୋଟା ଫିଗରିନ୍ ଦେଖିବାକୁ ମିଳିଲା। ଆଉ ଲିଙ୍ଗ ୱାର୍ସିପ୍ ବିଷୟରେ ବି ସେଇଟା ଏକ୍ଜିଷ୍ଟେନ୍ସ ଦେଖିବାକୁ ମିଳିଲା। ଆଉ ସେମାନେ ବିଲିଭ୍ କରୁଥିଲେ ଘୋଷ୍ଟ ଆଉ ଇଭିଲ୍ ଫୋର୍ସେସ୍ ଉପରେ, ଆଉ ସେମାନେ ଏମ୍ୟୁଲେଟ୍ସ ବା ତାବିଜ ପିନ୍ଧୁଥିଲେ ପ୍ରୋଟେକ୍ଟ କରିବା ପାଇଁ। ବୁରିଆଲ ମେଥଡ୍ସ ତ ମେନଲି ବର୍ଣ୍ଣିଂର କିଛି ଆମକୁ ଦେଖିବାକୁ ମିଳୁନି burning practice. Mainly wooden coffins ଦେଖିବାକୁ ମିଳିଲା ହରପ୍ପାନରେ, ଆଉ ପଟ୍ ଗୁଡ଼ାକ, ପଟ୍ ବୁରିଆଲ୍ସ ଲୋଥାଲରେ ଦେଖିବାକୁ ମିଳୁଛି, ଯେଉଁଠି ପେର୍ ଅଫ୍ ସ୍କେଲେଟନ୍ସ ଦେଖିବାକୁ ମିଳିଲା। ଆଉ ସତୀ ପ୍ରଥାର ପ୍ରାକ୍ଟିସ୍ ଉପରେ କିଛି କ୍ଲିୟର ଏଭିଡେନ୍ସ ନାହିଁ, ସେ ସମୟରେ ହେଉଥିଲା କି ନାହିଁ। ହରପ୍ପାନ କଲଚର ଡିକ୍ଲାଇନ୍ କେଉଁ ଟାଇପ୍ର ହେଲା? ଦେଖ, ବହୁତ ଗୁଡ଼ିଏ ଭ୍ୟୁ ଅଛି ଏଥିରେ, ବହୁତ ଗୁଡ଼ିଏ ଥିଓରି ହେଇଛି। ନ୍ୟାଚୁରାଲ କାଲାମିଟିସ୍ ହେଲା ବୋଲି କେତେ ଜଣ କୁହନ୍ତି, ଫ୍ଲଡ୍ ହେଲା। କେତେ ଜଣ କୁହନ୍ତି ଯେ ରିଭର ଡ୍ରାଏ ହେଇଗଲା, ଫର୍ଟିଲିଟି ଡିକ୍ରିଜ୍ ହେଲା ବା ଏର୍ଥକ୍ୱେକ୍ ଯୋଗୁଁ ସେମାନେ ଡିକ୍ଲାଇନ୍ ହେଲେ। ବହୁତ ଗୁଡ଼ିଏ ସ୍କଲର୍ସର ବହୁତ ଗୁଡ଼ିଏ ଭ୍ୟୁ ଅଛି। ବା କିଏ କହୁଛି ଆରିୟନ୍ ଇନଭେସନ୍ ଯୋଗୁଁ ଡେଷ୍ଟ୍ରୟ ହେଇଗଲା। But destruction of the fort ଏ ବିଷୟରେ ଋଗ୍ବେଦରେ କିଛିଟା ମେନସନ୍ ହେଇଛି। ହ୍ୟୁମାନ୍ ସ୍କେଲିଟନ୍ ଏଗୁଡ଼ା ମହେଞ୍ଜୋଦାରୋରେ ଦେଖିବାକୁ ମିଳୁଛି ଯେ ୟାକୁ କୌଣସି ଫରେନ୍ ସିଟି ଇନଭେଡ୍ କରିଥିଲା। The Aryan had superior weapons as well as swift horses, ଯେଉଁଟାକି ହେଲ୍ପ କଲା ତାଙ୍କୁ ଇନଭେଡ୍ କରିବାରେ ଆଉ ସେ ଜାଗାର ମାଷ୍ଟର କରିବାରେ। ଏତିକି ରହିଲା ଆମର ଲେସନ୍ 2। ନେକ୍ସଟ କ୍ଲାସ୍ରେ ଆମେ ଲେସନ୍ 3ର ଡିସ୍କସନ୍ କରିବା, ଯେଉଁଟାକି ହେଉଛି ଆମର Vedic culture. Okay, thank you, have.